ଚନ୍ଦ୍ରପୁର ବ୍ଲକରେ ପାଣି ନଥାଇ କାହା ସ୍ୱାର୍ଥରେ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ? ଲୋକେ ପିଇଲେ ଚୁଆ ପାଣି, କୋଟିପତି ଯନ୍ତ୍ରୀ ଆଉ ଠିକାଦାର ଟଙ୍କା ନେଲେ ଗୋଟି। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକରେ ପଞ୍ଚାୟତରାଜ ଓ ଜଳଯୋଗାଣ ବିଭାଗ ତରଫରୁ ନିର୍ମାଣ ହୋଇଥିବା କେତେକ ନାମକୁ ମାତ୍ର ଓଭରହେଡ୍ ଟ୍ୟାଙ୍କରୁ ପାଣି ପାଇପାରୁନାହାନ୍ତି ଲୋକମାନେ। ଫଳରେ ନଦୀ ନାଳ ଚୁଆ ପାଣି ବ୍ୟବହାର କରି ଲୋକମାନେ ନାହିଁ ନଥିବାର ରୋଗରେ ପଡ଼ୁଥିବାର ଅଭିଯୋଗ ହୋଇଛି। ତେବେ ବିବରଣୀରୁ ପ୍ରକାଶ, ଚନ୍ଦ୍ରପୁର ବ୍ଲକ ବୁଡୁବାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନେଉରପଙ୍ଗା ଗ୍ରାମରେ ଅଧିକ ଲୋକ ଥିବାରୁ ଦିନକୁ ଦିନ ପାଣି ସମସ୍ୟା ଦେଖାଦେଉଛି। ଏହି ସମସ୍ୟାର ସମାଧାନ କରିବା ପାଇଁ ଗ୍ରାମବାସୀ ପିଡି ଶ୍ରୀଯୁକ୍ତ ଅମିତ ଋତୁରାଜ ଓ ତତ୍କାଳୀନ ଜିଲ୍ଲାପାଳ ମହୋଦୟଙ୍କୁ ଅଭିଯୋଗ କରିଆସିଛନ୍ତି। ହେଲେ 2 ବର୍ଷ ହେବ ଏହି ଗ୍ରାମରେ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ ପାଇଁ ବିଭାଗୀୟ କର୍ତ୍ତୃପକ୍ଷ ପ୍ରଥମେ ବୋର ଖୋଲିଲେ। ହେଲେ ବୋର କେତେ ଗଭୀର ହେଲା ଯେ ସେଥିରୁ ପାଣି ମଧ୍ୟ ବାହାରି ନଥିଲା। ତେବେ ସେଥିରୁ କାମ ବନ୍ଦ କରିବା କଥା, କିନ୍ତୁ କାର୍ଯ୍ୟ ବନ୍ଦ ନକରି ଯେନେ ତେନ ପ୍ରକାରେ ନିମ୍ନମାନର ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରି ରଙ୍ଗ ମାରି ଫଟୋ ଉଠାଇ ସରକାରଙ୍କୁ ଖୁସି କରାଇବା ସହ କାଗଜ କଲମରେ ପ୍ରାୟ 40 ଲକ୍ଷ ଟଙ୍କା ଉଠାଇ ଜେଇ, ଯନ୍ତ୍ରୀ ଓ ଠିକାଦାର ଉଠାଇ ନେଇଥିବାର ଗ୍ରାମବାସୀ ସମେତ ପୂର୍ବତନ ସରପଞ୍ଚ କରିଛନ୍ତି ଅଭିଯୋଗ। ତେବେ ସେହିପରି ବେଲାମଗୁଡ଼ା, ବନ୍ଦିରି ଆଦି ଗ୍ରାମର ପାଣି ନଥାଇ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ ହୋଇ ଛବି ଦିଶୁଛି, କିନ୍ତୁ ପାଣି ମଧ୍ୟ ଆସୁନି। ତେବେ ପିଡି ଶ୍ରୀଯୁକ୍ତ ଅମୃତ ଋତୁରାଜ ଏପରି ଜଳ ସମସ୍ୟାର ତ୍ରୁଟି ଦେଖି ବିଭାଗୀୟ ଅଧିକାରୀମାନଙ୍କ ଉପରେ ଅସନ୍ତୋଷ ପ୍ରକାଶ କରି ଯଥାଶୀଘ୍ର ପାଣି ଯୋଗାଇ ଦେବାର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯଦି ବୋର ହେଲା ପରେ ପାଣି ବାହାରିଲା ନାହିଁ, ତେବେ ସେଠାରେ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ ହେବାର ଆବଶ୍ୟକତା କ'ଣ ଅଛି? ପାଣି ନ ବାହାରିଲେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ବୋର ପାଇଁ ବିଲ୍ ହେବ। ସେ ପୁନରାୟ ଆବଶ୍ୟକତା ନଥିଲେ ମଧ୍ୟ ଓଭରହେଡ୍ ଟ୍ୟାଙ୍କ ପାଇଁ ଅଧା କୋଟି କୋଟି ଟଙ୍କା କାହିଁକି ବ୍ୟୟ କରାଯାଉଛି? ତେବେ ସେଠାରେ ସରକାରଙ୍କର ପାଇପ୍ଟି କ'ଣ କାମ କରୁନି ବୋଲି ଖଗଦିବାକା, ଲକିଦିବାକା, ବାସୁ ପ୍ରଟିଙ୍ଗା, କମଳା ଦିବାକା ପ୍ରମୁଖ ଅଭିଯୋଗ କରିଥିବା ବେଳେ ପୂର୍ବତନ ସରପଞ୍ଚ ତଥା ସମାଜସେବୀ ସୁନାମଣି ପ୍ରଟିଙ୍ଗା ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ସରକାରୀ ଅର୍ଥକୁ ଅପବ୍ୟୟ ଖର୍ଚ୍ଚ ଗ୍ରହଣ କରାଯିବା ସହ ନେଉରାପଙ୍ଗା, ବେଲାମାଗୁଡ଼ା ଓ ବନ୍ଦିରି ଗ୍ରାମକୁ ପାଣି ଯୋଗାଣର ସୁବ୍ୟବସ୍ଥା କରାଯାଉ ବୋଲି କହିଛନ୍ତି। ଏପଟେ ପ୍ରକାଶ ଥାଉକି, ସମ୍ପୃକ୍ତ ଜେଇ ଓ ଯନ୍ତ୍ରୀ ଯେତେ ଦୁର୍ନୀତି କଲେ ଓ ତାଙ୍କ ନାମରେ ଯେତେ ପତ୍ର ପତ୍ରିକାରେ ପ୍ରକାଶ ପାଇଲେ ମଧ୍ୟ ସେ ଯନ୍ତ୍ରୀ ଦୁଇ ଜଣଙ୍କ ସରକାରଙ୍କ ଉପରେ ଲେଭେଲରେ ହାତ ଥିବାରୁ ତାଙ୍କର କେହି କିଛି କରିପାରୁନାହାନ୍ତି ବୋଲି କହୁଥିବା ବିଶେଷ ସୂତ୍ରରୁ ଖବର ମିଳିଛି। ତେବେ ସେଥିପାଇଁ ଜେଇ ଜଣକ ଦୀର୍ଘ ବର୍ଷ ହେବ ବିଷମ କଟକ ବ୍ଲକରେ ରହି ଚନ୍ଦ୍ରପୁର ଦାୟିତ୍ୱ ନେଇ ନିଜର ସମ୍ପର୍କୀୟ ଲୋକ ଦ୍ୱାରା ତିନୋଟି ଟିଣା ପୋତି ପାଇଖାନାର ଆକୃତି କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହେଉଛି। ତେବେ ସମ୍ପୃକ୍ତ ଯନ୍ତ୍ରୀ ଜଣକ ସରକାରୀ ଅର୍ଥ ଆତ୍ମସାତ କରି କୋଟିପତି ପାଲଟିଥିବାର ମଧ୍ୟ ଆସିଛି ଅଭିଯୋଗ। ତେବେ ସରକାର 5ଟି ଆଧାରରେ ଯଦି ମୁନିଗୁଡ଼ା, ବିଷମ କଟକ ଓ ଚନ୍ଦ୍ରପୁର ବ୍ଲକରେ ପାଇଖାନା ଜଳଯୋଗାଣ ତଦନ୍ତ କରାଯିବ, ଶତକଡ଼ା 60 ଭାଗ ଅନିୟମିତ ହୋଇ ବାଟମାରଣା ହୋଇଥିବା ନେଇ ଏହାର ଉପଯୁକ୍ତ ତଦନ୍ତ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ରାୟଗଡ଼ାରୁ ସନ୍ତୋଷ କୁମାର ପାଢ଼ୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।